ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବିଶ୍ୱ ଜନନୀ ମା ବୀଣାପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲମନା ନଦେ ଏକବାର ହରି ହରି। ଏ ବୋଲା ହୁରି ଏକବାର ଏ ହରି ହରି।
ରହିଲା ରହିଲା ସାଙ୍ଗ ରହିଲା ରହିଲା।
ସାନ ଭାଇ, ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଯୋଗିତା ପାଲାର ଆଜି ହେଲା ଚତୁର୍ଥ ରଜନୀ।
ହଉ।
ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଥାକ।
ସେକେଣ୍ଡ ଶୋ ବାପା ଆଜି।
ହଉ, ଗହଳି ମାହଳି କରିବାକୁ ଆମକୁ ସମୟ ନାହିଁ।
ବେଳ ଅଭାବ।
ବାବୁମାନଙ୍କର ଅପେକ୍ଷା ହେଲେ ଗାୟକ ମହାଶୟ ଆସିଲେ ବିପଦ କଣ କହିବେ।
ହଁ ମ, ତମ ଝାଞ୍ଜ ଖୋଳ ବାଡିଆରେ କଣ ଲାଭ ଅଛି?
ଯାହା ହଉ, ବାୟକର ଧର୍ମ କିଛି କର୍ମ।
କର୍ମ।
କିଛି କର୍ମ କଲେ ମୋ ଧର୍ମ ଟିକେ ମୁଁ ରକ୍ଷା କରିବି।
କୋଉ କର୍ମ?
ବାଦ୍ୟ ହିସାବରେ କିଛି କର୍ମ କରିବି, ବାୟକ ହିସାବରେ।
ବାଦ୍ୟ ବାଦ୍ୟ।
ହଉ, ପାଲାଟା ତ ତିନି ଭାଗରେ ବିଭକ୍ତ। ମୋର ଶ୍ରଦ୍ଧେୟ ସାନ ଭାଇ ପ୍ରଥମ ଥାକରେ କହିଦେଇ ଗଇଛନ୍ତି।
ହଁ ହଁ।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ହଁ। ଆଉ
ଆଲୋଚନା କଲେ ଶ୍ରଦ୍ଧେୟ ଅଶୋକ ଭାଇ।
ଠିକ।
ଡାକ ନାଁ ହେଲା ଧାକୁ।
ଢାକୁ ଢାକୁ ଢାକୁ।
ଆମେ ଡାକୁଛୁ ତାଙ୍କୁ ଧାକୁ, ଭଲ ନାଁ ହେଲା ଅଶୋକ ଭାଇ।
ଅଶୋକ ବାବୁ।
ଆଲୋଚନା କଲେ ମତେ ନାରାୟଣ ଦରବାର, ମୁଁ ମତେ ଯାହା ଆସିଛି ମୁଁ ତାଙ୍କୁ ସମାଲୋଚନା କରିବି।
ଠିକ। କରିବ।
ଇଏ ଯୋଡ଼ିଏ ଭାଗରେ ବିଭକ୍ତ କଲା।
ଏ
ଆଉ ଗୋଟିଏ ହେଲା ଆପଣଙ୍କ ଦ୍ଵାରା, ଏଇଟା ହଉଛି ପର୍ଯ୍ୟାଲୋଚନା।
ପର୍ଯ୍ୟାଲୋଚନା।
ସେ ବାୟକ ବନ୍ଧୁ ଯାହା କହିଲେ ଠିକ ନା ଏଇ ଯୋଉ ବାୟକ ବନ୍ଧୁ ଆସି ଠିଆ ହେଲେ ଯାହା କହିଲେ ଠିକ ନା ଭୁଲ?
ହଁ, ସେଇ କଥାଟା ତ।
ଏଇଟା ହେଲା ପାଲାର ପରମ୍ପରା, ବାଦ ପାଲା କଥା।
ହେଲା।
ଯାହା ହଉ, ଅଶୋକ ବାବୁ, ଶ୍ରଦ୍ଧେୟ ସାନ ଭାଇ ହିସାବରେ ମୁଁ ଶ୍ରଦ୍ଧା କରେ। ତମେ ମତେ ବଡ ଭାଇ ହିସାବରେ ଭକ୍ତି କର ବା ଶ୍ରଦ୍ଧା କର ମୁଁ ଜାଣେ ନାହିଁ।
ହଁ, ହଉ ହଉ ହଉ, ତଥାପି ଶ୍ରଦ୍ଧା କର।
ଯେତିକି ଜାଣିଲି, ତମେ ପ୍ରକୃତରେ ବିଛୁଆତି।
ବିଛୁଆତି?
ହଁ।
କିରେ, ବିଛୁଆତି କଣ?
ପାଲାରେ ତମର ମୋର ଭେଟ ତିନି ଥର ଭେଟ ହେଲା।
ମାତ୍ର?
ମୋଟୁ ତିନି ଥର।
ହଁ, ହଉ।
ମୋର 42 ବର୍ଷ ପାଲା କରିବା। ତମର କେତେ ବର୍ଷ ମୁଁ ଜାଣିନି, କିନ୍ତୁ ଭେଟ ହେଲେ ଆଜକୁ ତିନି ଥର ଭେଟ।
ମାତ୍ର?
ଯେ ତମେ ଏତେ ବିଛୁଆତି ବୋଲି ଭୀମକୁ ଜଣା ନାହିଁ। ନା ଆଜ୍ଞା, ମୁଁ ନାରାୟଣ ଦରବାର, ମୁଁ ମିଛ କହିବିନି। କଣ କହିବି ତମକୁ ବୋଲି ମୁଁ ଜାଣିନି। ମୁଁ ଯାହା କହିବି ବଡ ଭାଇ ଦୃଷ୍ଟିରୁ ତମେ ଶିଖିବ।
ଶିଖିବେ?
କଣ ଶିଖିବ?
କଣ ଶିଖିବେ?
ନା, ଗାୟକ ମହାଶୟ ପାଲା ଆରମ୍ଭ ହେଲା 8ଟାରୁ।
8ଟାରେ, ହଁ।
ବଡ ଭାଇ ଶ୍ୟାମ ଭାଇ, ଶ୍ୟାମ ଭାଇ, ପାଲା ସରିଲା କେତେଟାରେ?
ସମାନ ବାହାରେ।
ତାହେଲେ ଭାଗ ପଇଲା କେତେ ଘଣ୍ଟା?
4 ଘଣ୍ଟା।
4 ଘଣ୍ଟା ଭିତରେ ତମେ ହେଲ 15 ମିନିଟିଆ ବାୟକ।
ଆରେ ଆରେ ଆରେ, 15 ମିନିଟ ବାୟକ।
ଶ୍ରଦ୍ଧେୟ ଅଶୋକ ଭାଇ, ଯାଉ ଧାକୁ ଭାଇ, ଶୁଣ, ତମେ 15 ମିନିଟ ଯାହା କହିବ, ଆଉ ଯୋଉ 3 ଘଣ୍ଟା 45 ମିନିଟ ଯାହା ବାଦ୍ୟ ବଜେଇଲ, ଭୀମ ସେଥିରେ ସବୁତକ ଛକି ପକେଇଦେଲା।
ହଁ, ତାପରେ ଆଉ ନାହିଁ। କି ବାୟକ ତମେ ମ?
ନାଲି ଚକି।
ଗାୟକ, ମୁଁ ଏଇ ଜାଗାରେ ବସିଛି।
ହଁ ହଁ
ଗାନ୍ଧାରୀ ମା ତା ପୁଅ ମରି ଯାଇଛନ୍ତି।
ଆଉ
ଦଳଟି ଯାକ ଭାଇ ମୋର ଶୁଣ, ତମେ ବଡ ଭାଇ, ମୁଁ ମୋ ଶ୍ରଦ୍ଧେୟ ସାନ ଭାଇକି କହୁଛି।
ହଉ ହଉ।
ଗାନ୍ଧାରୀ ମା କାନ୍ଦୁଛି, ପୁଅ ମରି ଯାଇଛନ୍ତି।
ଦେଖ ତା କୋଉ ସମୟ ଏଇଟା।
ଆମର ଗାୟକ ମହାଶୟ ଆଖିରୁ ଦି ଧାର ଲୁହ ଗଡଉଛନ୍ତି। ପକେଇଦେଲେ ଗୋଟେ ତ୍ରିପଟା ରାଗ।
ହଉ ହଉ ହଉ
ସେ ପଦଟି ମନ ନାହିଁ, ସ୍ୱରଟି ଡାରେ ନାରେ ହେଇକି ମୁଁ କହୁଛି ଆଜ୍ଞା।
ହଉ ହଉ, କହ।
ଡାରେ ନାରେ ଡାରେ ଡାରେ ନା ର, ସେତିକି ସମୟ ନାହିଁ।
ହଁ।
କାନ୍ଦୁଛନ୍ତି ଗାୟକ।
ଖାଲି ଲୁହ ବହୁଛି ଆଉ।
ମୋର ଶ୍ରଦ୍ଧେୟ ଧାକୁ ଆଉ ଅଶୋକ ଭାଇ ବାଦ ବାଜଉଛନ୍ତି, ଦିନିଟା ଲାଖିଟି ହିଟା ଲାଖିଟି ତାକିଟି ଦିନିଟା ଲାଖିଟି ହିଟା ଲାଖିଟି ତାକିଟି। ଗାୟକ ମହାଶୟ କାନ୍ଦିବେ? ଗୋଟିଏ ଭୁଲ ଏଇ ଜାଗାରେ, ଆଉ ପ୍ରଣମ୍ୟ ଭୁଲ ଦିନ ଜନ ପର୍ଯ୍ୟନ୍ତ ସବୁତକ ଭୁଲ।
ହଁ ହଁ।
ତମେ 15 ମିନିଟିଆ ବାୟକ, 3 ଘଣ୍ଟା 45 ମିନିଟ ବାୟକ ନୁହଁ।
ନା।
ଗାୟକ ମହାଶୟ, ତମକୁ ଯଦି 200 ଟଙ୍କା କାଟିକି ଦବ, ତମେ କିଛି କହିବନି। ତମେ ଯୋଉ କଥା କହୁଛ ମୁଁ ଜାଣି ସାରିଲିଣି।
ଏ ଭାଇ, ହଁ।
ହଉ, କାଲି ମୁଁ ଧରା ପକେଇବି। ଆଉ ଯେତେବେଳେ ପାଲା ପଡିବ ଭୀମ ହାତରେ, ଖୁବ ହୁସିଆର, ତମକୁ ଧରା ପକେଇବି, ଧରା ପକେଇବି, ଧରା ପକେଇବି।
ଏ ହୁସିଆର ଭୀମ, ଇଏ ଭୀମ।
କାଲି ଗୋଟା ଦିନରେ ଧରା ପକେଇଦେବି।
ହଁ।
ଆପଣମାନଙ୍କୁ ମୁଁ ଜଣେଇଦେବି ଯେ ପ୍ରକୃତରେ ସେ ଭାଇ ଶିଖିଛି ନା ନାହିଁ।
ହଁ, ଠିକ ତ।
ଏମିତିଆ ବାହାଦୁରିଆ ବାୟକ କେତେ ଭୀମ ହାତରେ ଡାହାଣ ପଟ ମୁଁ ଛାଡ଼ି ଛାଡ଼ି ଦେଇଛି।
ହଁ ହଁ।
ହଉ ବନ୍ଧୁ, ଛାଡ଼େ, ମୋ ଇଞ୍ଜିନିୟର ଆସିଲଣି, ଆଉ ସମୟ ନାହିଁ, କାଲି ଆରମ୍ଭ କରିବା।
ଠିକ। ହଁ ହଁ ହଁ।
ଛାଡ଼େ, 2 ଲାଖ 2 ଲାଖ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ। ସେତିକି ଥାଉ।
କିରେ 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 କିରେ,
ଶିରିହୀନ ଦିଶେ
ସେ ଲମ୍ବେଇ ଲମ୍ବେଇ
ଶ୍ରୀମନ୍ଦିର ଆଜି।
ପଖାଳ ଭାତକୁ କଙ୍କଡା ଭାଜ।
ପାଖେଇ ଆସିଲା ରଜ ମଉଜ ସାଙ୍ଗ।
ତୋ ନୂଆ ବୋହୂ ମୋ ଭାଉଜ।
ଆଉ ଭାଉଜ ନୂଆ ହେଇକି ନାଇଁ ରେ ଚଣ୍ଡାଳ।
ପୁରୁଣା ହେଇଗଲାଣି।
ହଉ।
ହରି ଓମ୍। ବିଶ୍ୱବ୍ୟାପକ ଚିନ୍ମୟ ସୁନ୍ଦର ସତଜିତି ଆନନ୍ଦ ସଚିଦାନନ୍ଦ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଆରଥେ ଆନନ୍ଦିକ ବାର ହରି ହରି ବୋଲ। ଜଗଧାତ୍ରୀ ଜଗତ ଜନନୀ ସତ୍ୟ ସନାତନୀ ପରମା ବୈଷ୍ଣବୀ ଶାରଦା ଦେବୀଙ୍କ ପ୍ରୀତି ଆରଥେ ଆନନ୍ଦିକ ବାର ହରି ହରି ବୋଲ। ଓମ କରମ କର୍ମ ଦାୟକ ଲୋକନାଥ ଦେବଙ୍କ ପ୍ରୀତି ଆରଥେ ଆନନ୍ଦିକ ବାର ହରି ହରି ବୋଲ। ଆଗନ୍ତୁକ ପଣ୍ଡିତ ମହୋଦୟ ମାନଙ୍କର ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀ ମାନଙ୍କର ସମବସ୍କ ଯୁବବନ୍ଧୁ ମାନଙ୍କର ଛୋଟ ଛୋଟ କୁନା କୁନି ମାନଙ୍କର ସତ୍ୟ ନାରାୟଣ କଲ୍ୟାଣ କରନ୍ତୁ ଆନନ୍ଦିକ ବାର ହରି ହରି ବୋଲ। ବୋଲ ଓରେ ଗବାର ହରି ହରେ।
ବୋଲା।
ଜୟ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବୃନ୍ଦାଭିରେ ନଗର ଦବ୍ୟଙ୍ଗ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦାଦା।
କଦଳପୁରିତ ଲୋଚନ ଧାରେ ମା ଗଣ୍ଡ ସୁଶୋଭିତ ମୁଖଧାରେ ବୀଣାର ପୁସ୍ତକ ରଞ୍ଜିତ ହସ୍ତେ ମା ଭଗବତୀ ଭାରତୀ ଦେବୀ ନମସ୍ତେ। ଅଇଲେ ସରସ୍ୱତୀ ନିର୍ମଳ ମନେ ମା ରତ୍ନ ବ୍ୟବସିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ପ୍ରବାଳ ହାର ମା ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଲେଖିଲେ ବାଲ୍ୟେ କୌତୁକ ବସାଦ ଦଶରଥ ତନୟ ପ୍ରାକାର ମଧ୍ୟ ବରଦେ। ସ୍ୱହସ୍ତେ ଖାଦ୍ୟ ପାତ୍ର ଭ୍ରମୟତି ପ୍ରାଙ୍ଗଣ ଦୃଷ୍ଟ୍ୱା ଭୂଷଣ୍ଡ କାକ। ସେ କୌତୁହ ଉଜିଷ୍ଟ ରାମ ରୂପ ଦର୍ଶନಂ ଦୁର୍ଗମ ମଧ୍ୟେ ଗଛ ସେ। ଶ୍ରୀ ଅଙ୍ଗୁଲିଆ ସ୍ପର୍ଶ ଦେଇ ଧ୍ରୁବ ମଣ୍ଡଳ ଗଦୁଆ ସା ଦେବତା ବାଗୁଆ।
ଦେବତା।
ଗହଳି କରନି।
ହଉ,
ହଉ।
ପ୍ରେମମୟ
ଆଜ୍ଞା।
ପରମ ଭାବମୟ ପରମ ରସମୟ ପରମ କଲ୍ୟାଣମୟ
ମୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ଏ ପ୍ରଣାମ ପ୍ରଣାମ, ଆଗ ପ୍ରଣାମ ସବୁଦିନ।
କଳି କଳମୁଷ ନାଶକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ, ସ୍ଥାନାଧୀଶ ଲୋକନାଥ ଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ଆଜିର ଚତୁର୍ଥ ରଜନୀର ଦ୍ୱିତୀୟ ସ୍ତବକରେ ମଞ୍ଚାସୀନ ହୋଇଥିବା ବା ରୁଣ୍ଡୀଭୂତ ହୋଇଥିବା ସମସ୍ତ ଭଗତ ପ୍ରେମୀ ସଜ୍ଜନ ମାନଙ୍କ ହୃଦୟ କନ୍ଦରରେ ବିରାଜମାନ କରିଥିବା ସେଇ ସଚିଦାନନ୍ଦଙ୍କର ଚରଣାରବିନ୍ଦରେ ମଧ୍ୟ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ଏ ଓରେ। ହଁ, ହଉ ହଉ। ପ୍ରଣାମ ସବୁଦିନ ଆଗ।
ଶ୍ୟାମ ଭାଇ,
କଣ ଆଜ୍ଞା?
ସ୍ୱଳ୍ପ ସମୟ ଦ୍ୱିତୀୟ ଥାକ କଥା।
ନାମ ବେଳ ଆଉ କାହିଁ।
ଓଡ଼ିଶାର ବିଦଗ୍ଧ କଳା ପାଣ୍ଡିତ୍ୟ କଳା ହଉଛି ପାଲା।
ପାଲା କଳା, ପାଲା କଳା।
ଓଡ଼ିଶାରେ ଯେତେ କଳା ଜ୍ଞାନୀ ମଣ୍ଡଳୀ ଅଛି, ସବୁଠାରୁ ଶ୍ରେଷ୍ଠ କଳା ପାଣ୍ଡିତ୍ୟ କଳା ହଉଛି ପାଲା।
ସେ ପୁଣି ସୁଟିଂ ହଉଛି।
ଆପଣମାନେ କେତେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ପଥ ପରିଶ୍ରମ କରି, ଭାଇମାନେ, ବାପାମାନେ, ମା ମାନେ, ଭଉଣୀମାନେ।
ହଁ।
4 ଘଣ୍ଟା ଆପଣମାନେ ପାଲା ଦେଖୁଥିଲେ
ଏ ଶୁଣୁଥିଲେ, ଶୁଣୁଥିଲେ।
କି ନାଇଁ ଦଣ୍ଡ ନୃତ୍ୟ ଦେଖୁଥିଲେ?
ହଁ, କଣ ହେଲା?
ଠିକ ଠିକ, ଦଣ୍ଡ ନୃତ୍ୟ।
ପାଲା ପାଲା ନା ଦଣ୍ଡ ନୃତ୍ୟ?
ଯୋଉମାନେ ସଙ୍ଗୀତ ପାଳିଆକୁ ଦେଖିବାକୁ ଆସିଥିଲେ ସେମାନେ ଉଠି ଗଲେଣି।
ଗଲେଣି, ସେ ଆଉ ନାହାନ୍ତି।
ସେ ଠିକ, ଦଣ୍ଡ ନୃତ୍ୟ।
ଯିଏ ପାଲା ଦେଖିବାକୁ ଆସିଛନ୍ତି ସିଏ ବସିଛନ୍ତି।
ବସିଛନ୍ତି, ଶହେ ଧରିକି ଅଛନ୍ତି ସିଏ, ଆଉ ସିଏ କୁଆଡେ ଯିବେ?
ଯିଏ ସଙ୍ଗୀତ ପାଳିଆ ଦେଖିବାକୁ ଆସିଥିଲେ, ମା ଭଉଣୀମାନେ ହୁଅନ୍ତୁ ଭାଇମାନେ, ସେ ଉଠି ଗଲେଣି।
ଗଲେଣି।
ଆମ ପାଖରେ ତ ସଙ୍ଗୀତ ପାଳିଆ ନାହିଁ, ଆଉ ଦେଖିବେ କଣ?
ଆମେ ଚେଷ୍ଟା କରୁଛୁ ଏଇଥିରୁ ଗୋଟେ ଆଣିବାକୁ, ଆସୁନାହାନ୍ତି ଭୟରେ।
ତଥାପି ଆର ପାଲା ଠାରୁ ମୁଁ ଗୋଟେ ଚିନ୍ତା କଲିଣି ଯେ ଦାସ ଭାଇନାଙ୍କ ପାଖରେ ଆଉ 4 ଥର ପାଲା ମୋର ଅଛି।
ହଁ,
ୟାଙ୍କ ଭିତରୁ ଆଜି ମୁଁ କହିଛି ଗୋଟାଏ ପାଳିଆ ତମେ ରହିବ, ମୁଁ ଗୋଟା ଆଣିବି।
ମୁଁ ରହିବି।
ସେମିତି ଆଜ୍ଞା ଖୋଜିକି କୁଆଡୁ
ଏଇଆ ତମେ କଣ ରଖେଇଦବ ତାକୁ?
ସଂସ୍ଥା ଚଳୁ।
ଆଜ୍ଞା।
ହଁ।
ଯାହା ହଉ, ବାଦୀପାଲାର ନିୟମ,
ହଉ। ନିୟମ କାନୁନ କହ।
ପ୍ରଥମ ଗାୟକ ଆସିବେ କରିବେ ଆଲୋଚନା,
ହଉ।
ଦ୍ୱିତୀୟ ପକ୍ଷ ଗାୟକ ଆସିବେ କରିବେ ସମାଲୋଚନା।
ହଁ।
ଆପଣମାନେ ତାକୁ ପର୍ଯ୍ୟାଲୋଚନା କରିବେ ଜଜ ହିସାବରେ, ଏ ଗାୟକ ଯାହା କହିଲେ ଠିକ ନା ସେ ଗାୟକ ଯାହା କହିଲେ ଠିକ କି ନାଇଁ ଆଜ୍ଞା?
ଏ ଠିକ ଆମ ଏଇଟା ଜଜ ହଁ, ଏଇଟା ନିୟମ।
ପାଲା ହେଞ୍ଜେଡି ନାଟ ନୁହଁ, ଦୁଆରୀ ନୁହଁ କି ଦଣ୍ଡ ନୁହଁ ଆଜ୍ଞା।
ଆଉ ନାଇଁ ନାଇଁ।
ମୁଁ କାଲି କହିଛି ନା, ପାଲା ଯଦି ବଞ୍ଚିଥାଏ କେବଳ ଏଇ ଆପଣମାନଙ୍କର କୋଣାର୍କ ଅସ୍ତରଙ୍ଗ ପୁରୀ ଜିଲ୍ଲା ଭିତରେ।
ହଁ ହଁ ହଁ,
ଆଉ ପାଲା ଯଦି ଆମେ ଏମିତି କରିକି 4 ଘଣ୍ଟାରେ 4ଟା ସମ୍ବଲପୁରୀ ପଢିବା, ପାଲା ବଞ୍ଚିବ ନାଇଁ।
ଆଉ କେମିତି ହବ? ତରିକା।
ଯାହା ହଉ, ଯୋଡ଼ିଏ ବିଶାରଦ ମୁଁ ସୃଷ୍ଟିରେ ଦେଖିଲି ଆଜ୍ଞା।
ହଁ
ପାଲା ଗାୟକ ଭିତରେ ଜଣେ ବିଶାରଦ ହଉଛନ୍ତି ସଚିଦାନନ୍ଦ ଭାଇନା, ଆଉ ଜଣେ ବାଙ୍କିରେ ଥିଲେ ଜଣେ ବଦ୍ୟ ବିଶାରଦ।
ହଁ ହଁ,
ମୁଁ ଦେଖିଲି ଆଜି ସେ ବଦ୍ୟ ବିଶାରଦଙ୍କର ବଦ୍ୟ ଗୁଣ ଯାହା, ଇଏ ପାଲା ଗାୟକ ବିଶାରଦଙ୍କର ପାଲା ମଧ୍ୟ ସେଇଆ।
କୋଉ ବିଶାରଦ? କଣ ସିଏ ବଦ୍ୟ, ଇଏ ପାଲା ଗାୟକ, ସବୁ କେମିତି ସମାନ ହେଲା ମ?
ସିଏ ସାର୍ଟିଫିକେଟ ପାଇଛନ୍ତି ଆଜ୍ଞା ବଦ୍ୟରେ ବିଶାରଦ, ଇଏ ପାଇଛନ୍ତି ପାଲାର ଆଜ୍ଞା ବିଶାରଦ।
କେମିତି? ହଁ,
ମୁଁ କହୁଛି ଆଜ୍ଞା ଗୋଟେ କଥା,
ହଉ କହ।
ମୁଁ କହିଛି ଓଡ଼ିଶାରେ ଆଜ୍ଞା ଏଇଠୁ ଆଜିଠୁ ମାସେ ପାଲା କରିବା ମାଗେଣା।
ଆଜିଠୁ ମାଗଣା।
ମୁଁ କହୁଛି ଆଜ୍ଞା ଯେତେ ପାଲା ସବୁ ବନ୍ଦ କରିବା, ଏଇଠୁ କାଲିଠୁ ମାସେ ପାଲା ହବ।
ହଁ, ଏଇଠି।
ଯିଏ ଯୋଉଠୁ ଛାଡ଼ିବ ସେ ସେଇଠୁ କରିବ। କିଏ ଭାଇନା ପଚାରିବେ ଏଠି, ଇଏ 3 ଦିନ ଜଣା ପଡି ସାରିଲାଣି।
ହଁ, ଦେଖି ଦେଖି। ହଁ,
ସିଏ ଯାହା ଯୋଉଠୁ ଛାଡ଼ିଛନ୍ତି ମୁଁ ତାହା ପୂରଣ କରିଛି।
ହେଇଛି।
ରଘୁବଂଶ ମହାକାବ୍ୟ କାଲି ଆରମ୍ଭ ହୋଇଥିଲା। ପାଲା ଜଗତରେ ଯିଏ 6ଟା କାବ୍ୟ ନ ଶିଖିଛି ସେ ବିଶାରଦକୁ ଯୋଗ୍ୟ ନୁହଁ, ସେ ପାଲାକାର ନୁହଁ ଆଜ୍ଞା।
ଏଇ ଏ ସେ କି ପାଲା ବାଲା? ହଁ ହଁ,
ମୁଁ ଆଜି କହୁଛି ଆପଣମାନଙ୍କୁ, ଯଦି କୁମାର ସମ୍ଭବ, ନୈଷଧ, ରଘୁବଂଶ, ଭଟିଭାର ବି ଯିଏ ଶିଖିନି ତାକୁ ପାଲାକାର ଆମେ ଗଣିବୁନି।
ଏ କି ପାଲା ବାଲା?
ଠିକ ଆଜ୍ଞା।
ହଁ,
ତେଣୁ କାଲି ଛାଡ଼ି ଦେଇଥିଲେ ଅଧାରେ, ବଜ୍ରସ୍ୱର ବାଜିଛି, ରଘୁ ପଡ଼ିଛନ୍ତି ବୀରଭଦ୍ରା ନଦୀ କୂଳରେ। ଏଇଠୁ ଟିକେ ଭାଇନା ବିଷୟଟା ନବ ହେଲା, ହେଇନି କି ହବନି।
ବହିଟା ଗଡେଇବ। ହେଇପାର ହେଇନି।
ମୁଁ ଗାଁ ବାଲାଙ୍କୁ କଥା ଦଉଛି, କାଲିଠୁ ମାସେ ପାଲା କରିବା, ଆମେ ଖାଇବୁ, ଆମେ ପାଲା କରିବୁ, ଆପଣ ଖାଲି ବସିକି ଶୁଣିବେ।
ହଁ,
ଯିଏ ଯୋଉଠୁ ଛାଡ଼ିବ ସିଏ ସେଇଠୁ କରିବ। ଟିକେ ଭାଇନାଙ୍କୁ କାଲି ସକାଳେ ପଚାରିବେ ଆଜ୍ଞା।
ଖାଲି ଟେଣ୍ଟ ଭଡାଟା ଆପଣ ଦେବେ।
ଆଉ କଣ ଆଜ୍ଞା ଇଏ ସଙ୍ଗୀତ ପାଳିଆ ପଛରେ ଗୋଡେଇଛନ୍ତି ଆପଣ, ପାଲା ଚାଲିବ?
ହଁ ହଁ, ହଁ,
ହେଁ, ମୁଁ କହୁଛି ଆଜ୍ଞା, ସେ ବାଙ୍କି ବଦ୍ୟ ଯାହା, ଇଏ ଭାଇନା ବିଶାରଦ ସେଇଆ। ସିଏ ଜଣେ ବିଶାରଦ ବଦ୍ୟରେ ପାଇଛନ୍ତି ବିରାଟ ସାର୍ଟିଫିକେଟ।
କଣ ଆଜ୍ଞା ବୈଦ୍ୟଙ୍କ କଥା କଣ କହିଲେ?
ହଁ ମା ଶୁଣ, ଯେତିକି ମୋ ମା ବସିଛ, ପୁରା ମନ୍ତ୍ର ଆଜି ଆପଣମାନଙ୍କୁ କହିବି।
ବୈଦ୍ୟ କଣ କଲେ? ହଁ, ହଉ ହଉ
ଯିଏ ସଙ୍ଗୀତ ପାଇବାକୁ ଦେଖିବା ସେ ଗଲେଣି, ମନ୍ତ୍ରଟିଏ କହିବି ମୋ ମା ଭଉଣୀଙ୍କ ପାଇଁ।
ହଉ।
ଏଇ ମନ୍ତ୍ରଟିକି ସବୁଦିନ ଆପଣମାନେ ଘୋଷିବେ, ଜୀବନ ଭିତରେ ବୈଧବ୍ୟ ଯନ୍ତ୍ରଣା ଆପଣଙ୍କୁ ଗ୍ରାସ କରିବନି, ବିଧବା ହେବେନି।
ହଁ, କଣ କହୁଛ ମ?
ମନ୍ତ୍ରଟିଏ ଦେବି, ସେ ମନ୍ତ୍ରଟି ଆପଣ ପଢିବେ, ଜୀବନ କାଳ ଭିତରେ ଆପଣମାନେ ବିଧବା ଯୋଗ୍ୟ ହେବେନି।
ସତେ?
ସାଧବାରେ ଆପଣମାନେ କାଚ ସିନ୍ଦୁର ନେଇକି ମୃତ୍ୟୁ ମୁଖରେ ପଡିବେ।
ଏ ହଉ ହଉ, ନାଇଁ, ଆଉ ହଉ।
ଗୋଟେ କଥା। ଆଉ ସେ ହେଞ୍ଜେଡି ପାଲା ମତେ ଆସେନି। ପାଲା ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହିବି। ବଦ୍ୟ ଜଣେ ଥିଲେ ବାଙ୍କିରେ ଆଜ୍ଞା, ତାଙ୍କ ନାଁ ହଉଛି ଦୀନବନ୍ଧୁ ଦାସ।
ଆଚ୍ଛା, ଦୀନବନ୍ଧୁ ଦାସ
ଭଲ ବଦ୍ୟ।
ବଢିଆ ବୈଦ୍ୟ
ଠିକ ମରିବାର ସମୟ ଯେତେବେଳେ ଆସିଲା ଆଜ୍ଞା, ଜାଣିଲେ ମୁଁ ମରିବି କିଛି ଦିନ ପରେ, କହିଲେ ପୁଅ ହରି, ଗୋଟେ କାମ କର, ଆମ ବଂଶର ଗୋଟେ ପରମ୍ପରା ତୁ ରଖ।
ପାଖେଇ ଆସିଲା। ଏଇ ହଁ ଆଜ୍ଞା, କଣ ବାପା କହୁନାହାନ୍ତି? ପରମ୍ପରା
ମୁଁ ଯେମିତି ବଦ୍ୟ, ଆମ ଆଭିଜାତ୍ୟ ଅଛି, ତୁ ସେଇ ବିଦ୍ୟା ଟିକେ ଶିଖ।
ମାନେ ମୁଁ ବୈଦ୍ୟ ହେବି?
ନା ବାପା ମତେ ଶିଖାନ୍ତୁ।
ଶିଖଉନ କାହାକୁ?
ବାପା ଶିଖେଇଲେ, କହିଲେ ଗୋଟିଏ ଗୁଣ ଆଗ ଶିଖ।
କଣ କଣ?
ନା କଣ? ନା ହରିଡ଼ା ଶରୀର ପ୍ରତି ହିତକାରକ।
ହଁ, ଏ ଏଇଟା ଆୟୁର୍ବେଦିକ ଭାଗ, ଆୟୁର୍ବେଦିକ ଆୟୁର୍ବେଦିକ ଭାଗ।
ଆୟୁର୍ବେଦିକ ଭାଗେ ବଦ୍ୟ ତ ସେ ଆଜ୍ଞା, ଦେଶୀୟ ଚିକିତ୍ସା।
ଏ ହଁ,
ପୁଅ ଶିଖିଲା। ବାପା ତ ଏତିକି କହିଦେଇ କିଛି ଦିନ ପରେ ଆଜ୍ଞା ମରିଯାଇଛନ୍ତି।
ହେ ଭଗବାନ,
ପୁଅକୁ ଏ ଧାଡ଼ିଟି କେବଳ ଶିଖେଇଛନ୍ତି।
ଗୋଟିଏ ଧାଡ଼ି ତ ଆଉ।
ଯାହା ହଉ ଆଜ୍ଞା, ପୁଅ ଜାଣିଛି ବାପା କହିଛନ୍ତି ଶରୀର ପାଇଁ ହରିଡ଼ା ହଉଛି ହିତକାରକ।
ହେ ହିତକାରକ।
କିଛି ଦିନ ଯାଇଛି, ଜଣେ ବାବୁଙ୍କର ଗୋଟେ ବଳଦ ହଜିଲା।
ଏଇ ବଳଦ ହଜିଲା,
ସକାଳୁ ଖୋଜି ଖୋଜି ଆଜ୍ଞା ସନ୍ଧ୍ୟା ହେଲା, ସେ ଆଉ ପାଇଲେନି।
ହାଲିଆ ହେଲେଣି ନା।
ତେଣୁ ଜଣେ ବାବୁ କହିଲେ, କହିଲେ ବାଙ୍କି ଯା, ବାଙ୍କିରେ ଜଣେ ବୈଦ୍ୟ ଅଛନ୍ତି, ସେ ପୁରୁଣା ବୈଦ୍ୟ ତ ବାପା ଗଲେଣି, ତାଙ୍କ ପୁଅର ମଧ୍ୟ ଶିକ୍ଷା ଅଛି, ସିଏ ବତେଇ ଦେବେ, ଔଷଧ ଦେବେ, ତମେ ବଳଦଟା ପାଇଯିବ।
ଏଇ ଯାକି। ହଁ ହଁ ହଁ, ଆରେ
ଇଏ ହରିବନ୍ଧୁ ଯାଇକି ପହଞ୍ଚିଲେ,
ବୈଦ୍ୟଙ୍କ ପାଖରେ।
ବସିଛନ୍ତି ବଦିଏ ଦ୍ୱାରେ, ମୁଣ୍ଡିଆ ଟିକେ ପକେଇଲେ, ଆଜ୍ଞା ନମସ୍ତେ।
ହଁ, ଆରେ ଆରେ, ହଁ ହଁ,
ନା କୁଆଡେ ଆସିଲ? ନା ଆଜ୍ଞା ଏମିତି ବଳଦଟା ହଜି ଯାଇଛି ଯେ ସନ୍ଧ୍ୟା ହେଲାଣି, ଖୋଜି ଖୋଜି ମୁଁ ପାଉନି।
ଆଚ୍ଛା, ପାଉନି ଆଉ କଣ?
ନା ଗୋଟେ କାମ କର, ତମେ ହରିଡା ବାଟିକି ପିଇ ଦିଅ।
ଯାହା ବାପା ବତେଇଛନ୍ତି ଆଉ।
ଆଜ୍ଞା ତାର ତ ବଳଦ ହଜିଛି, ବାପା ତ ବତେଇଛନ୍ତି ହରିଡା ଶରୀର ପ୍ରତି ହିତ, ସେଇ ଧାଇଟା ଶିଖିଛି ପୁଅ।
ହଁ ହଁ, ହିତକାରକ। ହଁ,
କହିଲା ତମେ ହରିଡା ବାଟିକି ପିଇ ଦିଅ।
ପିଇ ଦିଅ।
ବୈଦ୍ୟ ଯେତେବେଳେ କହୁଛନ୍ତି ଆଜ୍ଞା, ଆଉ ମାନିବନି କି?
ଆଉ ଦେଖ, ପିଇଲା,
ଇଏ ହରିଡା ବାଟିକି ପିଇଲା। ହରିଡାର ଧର୍ମ ହଉଛି ଆଜ୍ଞା, ପିଇଲେ ଖୋଲା ଝାଡା ହବ 10 5ଟା।
ଝାଡା ଫିରେଇବ।
ଇଏ ଏମିତି ଝାଡା ଆଜ୍ଞା ହେଲା, ଇଏ 5-7 ଥର ଗଲା କୋଉଠିକି?
ଏଇ
ବନ୍ଧକୁ।
ପୋଖରୀ କି।
ଶୌଚ ହେଇକି ଆସିବ, 10 ମିନିଟ ଯାଇଥିବ, ଆହୁରି ଥରେ ଝାଡା ଲାଗିବ।
ହଁ, ଆରେ ହେ ଭଗବାନ,
ଏମିତି ହଉ ହଉ ସନ୍ଧ୍ୟା ବେଳକୁ ଆସିଆ ଫେରୁଛି ସିଏ, ଦେଖିଲା ଜଣକ ଚାଳ ଭିଡ଼ିକି ତା ବଳଦଟା ଆଜ୍ଞା ନଡ଼ା ଖାଉଛି।
ହଁ, ନଡ଼ା ଖାଉଛି ଆଉ।
ଚାହିଁଦେଲା, କହିଲା ଆରେ କିରେ, ବୈଦ୍ୟଙ୍କର ଔଷଧଟା କାମ ଦେଇଛି।
ଆରେ ଏ
ଆଉ ଯଦି ମୁଁ ଝାଡ଼ା ନ ହେଇଥାନ୍ତି, ପୋଖରୀକି ନ ଆସିଥାନ୍ତି, ଇଏ ବଳଦ ମୋ ହାବୁଡ଼େ ପଡ଼ିଥାନ୍ତା।
ବଢିଆ କାମ ଦେଲା। ଆଉ ହଁ ହଁ,
ହଁ, ଦେଖିଥା,
କୁଆଡେ କୁଆଡେ?
ଯାହା ବୈଦ୍ୟରାଜ, ଆପଣଙ୍କ ଔଷଧ ଠିକ, ଆପଣଙ୍କୁ ଏଇଠି ମୁଣ୍ଡିଆ ମାରୁଛି।
ହଁ, ମୁଣ୍ଡିଆ ମାରୁଛି ଆଉ ଆସିଲା ଆଉ।
ବଳଦକୁ ବାନ୍ଧିକି ଆଣିକି ଆସିଲା। ନାଁଟା ଆଜ୍ଞା ପ୍ରସାର ହେଲା।
ହଁ, ଆରେ
କିଛି ଦିନ ଯାଇଛି, ଗୋଟା ଝିଅକୁ ଜଣେ ବାପା ବିବାହ ଦେଲେ।
ଆଚ୍ଛା, ପତଳା ପିଲା।
ଝିଅଟି ଟିକେ ପତଳା ଦେଖିବାକୁ ଆଜ୍ଞା, ସ୍ୱାସ୍ଥ୍ୟ ନାହିଁ।
ହଁ
ଇଏ ଯେତେବେଳେ ପୁଅଟିଏ ହେଇଯାଇଛି, ଝିଅଟି ଆହୁରି ପତଳା ହେଇଛି।
ହଁ, ଆରେ
ଜ୍ୱାଇଁ ଆଉ ମନକୁ ଆଣିନି, କହିଲା ସ୍ତ୍ରୀ କି ଛାଡ଼ିବି, ଅବଶ୍ୟ ଛାଡ଼ି ଦେଇଛି।
ପସନ୍ଦ କଲାନି ଆଉ। ହଁ ହଁ
ଏଇଠି ସମୟରେ ଦେଖନ୍ତୁ ଆଜ୍ଞା, ଇଏ ବାପାଙ୍କୁ କହିଲେ କେହି ଜଣେ, କହିଲେ ଗୋଟେ କାମ କର, ତମ ଝିଅକୁ ଯଦି ଜ୍ୱାଇଁ ନଉନି, ତମେ ସେ ବାଙ୍କି ହରିବନ୍ଧୁ ବୈଦ୍ୟଙ୍କ ପାଖକୁ ଯା, ସିଏ ଔଷଧ ବତେଇ ଦେବେ, ସିଏ ଜ୍ୱାଇଁ ନିଶ୍ଚିତ ତମ ଝିଅକୁ ନବ।
ହଁ, କଣ ନଉନି? ଯାଅ। ଆରେ
ଆଉ ଇଏ ଗଲେ, ବୈଦ୍ୟ ବସିଛନ୍ତି, ମୁଣ୍ଡିଆଟେ ପକେଇଲେ, କହିଲେ ଆଜ୍ଞା ହଉ କୁଆଡ଼େ ଆସିଛ?
ନବ। ହଁ, ଆରେ ହଁ ହଁ,
ଆଜ୍ଞା ଝିଅ ଟିକେ ବାହା ଦେଇଥିଲି ଯେ, ଏମିତି ଝିଅ ତ ସ୍ୱାସ୍ଥ୍ୟ ନଥିଲା, ପତଳା, ପୁଅଟିଏ ଜନ୍ମ ହେଇଯିବାରୁ ନାତିଟିଏ ହେଲା ଯେ ସିଏ ଆହୁରି ପତଳା ହେଲା, ମନକୁ ଆଣିଲାନି, ଜ୍ୱାଇଁ ଛାଡ଼ି ଦେଇଛି ଆଜ୍ଞା, କେମିତି ଜ୍ୱାଇଁ ନବ?
ହଁ ହଁ, ଆରେ ହଁ ହଁ,
ନା ଗୋଟେ କାମ କର, ତମ ଝିଅକୁ ହରିଡ଼ା ବାଟିକି ପିଆଇ ଦିଅ।
ନବ। କଣ? ହେ ଭଗବାନ,
ଆଉ ବାପା ତ ଶିଖେଇଛନ୍ତି ନା ଭଲ ଔଷଧଟା।
ଆଉ ହଁ ହଁ,
ଇଏ ଝିଅକୁ ଯେତେବେଳେ ହରିଡ଼ା ବାଟିକି ଆଜ୍ଞା ବାପା ପିଆଇ ଦେଲେ, ଏ ତ ସହଜେ ପତଳା ଶରୀର, ଡିସେଣ୍ଟ୍ରି ଫିଟିଲା, ଝାଡ଼ା ହେଲା।
ଦେଲେ। ଆରେ ଝାଡ଼ା ପିଟିଲା ଆଉ। ହଁ,
ଇଏ 108 ନଦା ହେଇକି ଆଜ୍ଞା ମେଡିକାଲ ଗଲେ।
ମେଡିକାଲ ଗଲା,
ଏଇ କଥାଟା ପ୍ରସାର ହେଲା।
ପ୍ରଚାର ହେଇଗଲା।
ଶ୍ୱଶୁରକୁ ଜଣେ କହିଲା, କହିଲା ପୁଅକୁ ବିବାହ ଦେଇଥିଲ, ଝିଅଟି ମରିବା ଉପରେ, ଆରେ ସାତ ପୁରୁଷ ବନ୍ଧୁ ବାନ୍ଧିଛ, ଯା ଟିକେ ଶେଷ ସମୟରେ ଦେଖିଦେଇକି ଆସ।
କି ଦେଇଥିଲ ମରିବା ଉପରେ, ଆଉ ଦେଖିଦେଇକି ଆସିବ, ନାତିଟେ ଅଛି।
ଦେଖିଦେଇ ଆସ।
ଇଏଠୁ ବନ୍ଧୁବାନ୍ଧବ ଆଜ୍ଞା ଏକାଠି ହେଇକି ଗୋଟେ ଗାଡି ଭଡା କରିକି ମେଡିକାଲରେ ପହଞ୍ଚିଲେ।
ଆରେ ହଁ, ଆରେ
ଯେତେବେଳେ ଦେଖିଦେଲା ଝିଅ ମୋ ଶ୍ୱଶୁର ଘର ଆସିଛନ୍ତି, ସିଏ ଭାବିଲା ମତେ ନବାକୁ ବୋଧେ ଆସିଛନ୍ତି।
ଆସୁଛନ୍ତି ଆଉ।
ତାର ଅଧେ ଝାଡା ସେଥିରେ ଭଲ ହେଇଗଲା। ସେ ବେଡରୁ ଉଠିଲା।
ଝିଅ ଭଲ ତାଜା ହେଇଗଲା ଆଉ।
ଏଇଠି ଶ୍ୱଶୁର କହିଲେ, ସମୁଦି ଯାହା ତ ହବାର ହେଲାଣି, ଏଣିକି ମୁଁ ଏଇଠୁ ମୋ ବୋହୂକୁ ଘରକୁ ନେବି।
ହେ ଏ ହେଲାଣି, ନେଇକି ଯିବି। ଆରେ
ଝିଅର ବାପା ସେଇଠି ମୁଣ୍ଡିଆ ମାରିଲେ, କହିଲେ ବଦ୍ୟ ତମକୁ କୋଟି କୋଟି ମୁଣ୍ଡିଆ,
କେମିତି ତାଳ ପଡୁଛି ପୁଅ ଆଉ
କି ଔଷଧ ଦେଇଥିଲ, ଯାହା ହଉ ମୋ ଝିଅଟା ପୁଣି କୂଳେ ଲାଗିଲା।
ଲାଗିଗଲା ଆଉ।
ଏମିତି ନାଁ ବଢି ବଢି ଚାଲିଲା। ସେପଟେ ବୈଦ୍ୟଙ୍କର ନାଁ ବଢିଛି, ଏପଟେ ସଚି ଭାଇନା ବିଶାରଦଙ୍କ ନାଁ ବଢି ବଢି ଓଡ଼ିଶାରେ ଚାଲିଛି।
ଚାଲିଛି ଆଉ।
ଦେଖନ୍ତୁ ଆଜ୍ଞା, ଠିକ ଇଏ ପୁରୀ ରାଜାଙ୍କୁ ବାଙ୍କି ରାଜା ଆଜ୍ଞା ଯୁଦ୍ଧ ଇତିହାସ କହୁଥିଲେ ନାଇଁ, ଆପଣ ଜାଣିଛନ୍ତି ଯେ ଯୁଦ୍ଧ ହବାକୁ ନିଷ୍ପତ୍ତି ସରିଲା।
ହଁ ହଁ, ପୁରୀ ରାଜା, ବାଙ୍କି ରାଜା। ହଁ,
ଏଇଠି ବାଙ୍କି ରାଜା ବିଚାର କଲେ, କହିଲେ ପୁରୀ ରାଜାଙ୍କର ବହୁ ସୈନ୍ୟ, ଆମର କମ ସୈନ୍ୟ, କେମିତି ଜିତିବା?
ଆରେ ବହୁତ ଶନି କମ ଶନି, କେମିତି କଣ କରିବା?
ମନ୍ତ୍ରୀ କଲେ ସେ ହରିବନ୍ଧୁ ବୈଦ୍ୟଙ୍କ ପାଖକୁ ଯିବା।
ପଦ୍ୟ ଯିବା ଆଉ।
ଇଏଠୁ ରାଜା ମନ୍ତ୍ରୀ ଗଲେ ଆଜ୍ଞା, କହିଲେ କେମିତି ପୁରୀ ରାଜାଙ୍କୁ ଆମେ ଜିତିବା ଆଜ୍ଞା, ତାଙ୍କର ବହୁତ ସୈନ୍ୟ, ଆମର ଖୁବ କମ ସୈନ୍ୟ।
ଗଲେ ଅଳ୍ପ ଶନି।
ନା ଗୋଟେ କାମ କର, ତମର କେତେ ସୈନ୍ୟ?
କଣ
ନା ହେ 100-200 ଭିତରେ। ନା ତାଙ୍କର କେତେ? ନା 5000 10,000। ନା ସେ 100-200 ସୈନ୍ୟକୁ ତମେ ହରିଡା ବାଟିକି ପିଆଇ ଦିଅ।
ବାପାରେ, ହଁ, ହେ ଭଗବାନ, ଆରେ ଇଏ କୋଉ କଥା?
ପିଆଇ ଦେଲେ ସିନା ଆଜ୍ଞା ଇଏ ଝାଡା ହେଲେ।
ହଁ, ଆରେ
ଇଏ କଣ କରିଛନ୍ତି ନା ଇଏ ପୁରୀ ରାଜାଙ୍କର ସୈନ୍ୟ କଳନା କରିବାକୁ ଆସିଛନ୍ତି ବାଙ୍କି।
ହଁ, ବାଙ୍କି।
ଇଏ ଅଛନ୍ତି କୁଆଡେ ମହାନଦୀ କୂଳରେ ଆଜ୍ଞା, ମହାନଦୀ କୂଳରେ ବାଙ୍କିଟା ଦେଖୁଛନ୍ତି।
ହଁ
ଇଏ ବାଙ୍କି ରାଜାଙ୍କର ଆସୁଛନ୍ତି 20 ସୈନ୍ୟ ଝାଡା ଯାଉଛନ୍ତି, ପୁଣି ଆସୁଛନ୍ତି 20 ଯାଉଛନ୍ତି।
ହଁ, ଆରେ ହଁ, ଯାଉଛନ୍ତି
ଏମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସୈନ୍ୟମାନେ ଝାଡା ଯାଉଛନ୍ତି ଆସୁଛନ୍ତି।
ତାଙ୍କ ଝାଡ଼ା ତୁଟୁନି।
ପୁରୀ ରାଜା ସୈନ୍ୟ ଦେଖିଲେ, କିରେ ୟାଙ୍କର କେତେ ସୈନ୍ୟ କରି ୟାଙ୍କର ଝାଡା ବସିବା ସରୁନି, ୟାଙ୍କ ସହିତ କଣ ଯୁଦ୍ଧ କରିବୁ ଆମେ?
ଏଇ ହଁ, ଏ ଚାଲରେ।
କହିଲେ ବାପା ଏଇଠୁ ଛତ୍ରଭଙ୍ଗ ଦେଇକି ଚାଲ। ଦେଖନ୍ତୁ ଆଜ୍ଞା, ସେଇଠି ବାଙ୍କି ମହାରାଜା ମୁଣ୍ଡିଆ ମାରିଲେ, କହିଲେ ଠିକ ଅଛି।
ହଁ, ବଢିଆ
ଇଏ ବୈଦ୍ୟ ସେଇଠୁ ତାକୁ ବିଶାରଦ କଲେ, କହିଲେ ତମେ ବୈଦ୍ୟ ଭିତରେ ବିଶାରଦ।
ବିଶାରଦ।
ଯେମିତି ଗୋଟାଏ ଔଷଧ ଜାଣିକି ଆଜ୍ଞା ସବୁ କାମକୁ ଇଏ ଲାଗିଲା, ଇଏ ବିଶାରଦଙ୍କ ପାଲା ତ ସେଇଆ ଆଉ
ହଁ, ଇଏ ହରିଡ଼ା ଖିଆ ବିଶାରଦ ଆଉ କଣ?
ପାଲା କେମିତି ହବ?